ଦୁର୍ନୀତିକୁ ନେଇ ଚର୍ଚ୍ଚାରେ ରହିଛି ଉଲୁଣ୍ଡା ବ୍ଲକ। ଉଲୁଣ୍ଡା ବ୍ଲକରେ କାଗଜପତ୍ର ଗୁଡ଼ିକରେ ସବୁ କାମ ହୋଇଯାଉଛି। ବ୍ଲକ ଅନ୍ତର୍ଗତ ରକ୍ସା ପଞ୍ଚାୟତର ଖପରିପୁରରୁ ବୈମାନ ଟିକରା ରାସ୍ତା କାମକୁ ନେଇ ଗ୍ରାମବାସୀ ଅଭିଯୋଗ କରିଥିଲେ। ଏଥିରେ ଯାବତୀୟ ଅନିୟମିତତା ହୋଇଥିବା ଜଣାଯାଇଛି। କାଗଜପତ୍ରରେ ରାସ୍ତା କାମ ଦୁଇଥର ହୋଇଥିଲେ ହେଁ ବାସ୍ତବରେ ଥରୁଟିଏ ବି ହୋଇନଥିବା ଜଣାଯାଇଛି। ରାସ୍ତା ନଥିବା ସ୍ଥଳେ ରାସ୍ତା ଦର୍ଶାଯାଇ କାର୍ଯ୍ୟ ହୋଇଛି ବୋଲି କୁହାଯାଉଛି। ମିଥ୍ୟା କାଗଜପତ୍ର ଦିଆଯାଉଛି, ଯେଉଁଥିରେ ଗାଁ ସାଥୀଙ୍କ ଦସ୍ତଖତ ପଡ଼ିନାହିଁ। ମଷ୍ଟରରୋଲରେ ଶ୍ରମିକମାନଙ୍କ ବଦଳରେ ଠିକାଦାରଙ୍କ ସମ୍ପର୍କୀୟମାନଙ୍କ ନାମ ରହିଥିବା ଆଲୋଚନା ହେଉଛି। ଏ ସମସ୍ତ ପ୍ରକାର ଅଭିଯୋଗ ପରେ ଯାହାକୁ ନେଇ ଲୋକପାଳ ସ୍ତରୀୟ ତଦନ୍ତ ମଧ୍ୟ ହୋଇଥିଲା। ପରେ ଗ୍ରାମବାସୀ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁଙ୍କଠାରେ ଲିଖିତ ଅଭିଯୋଗ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏକ ତଦନ୍ତ କମିଟି ଆଜି କ୍ଷେତ୍ର ପରିଦର୍ଶନ କରିଥିଲା। କମିଟିରେ ଜିଲ୍ଲା ପରିଷଦ ପକ୍ଷରୁ AEE Baijayanti Karna, Ulunda BDO Dilip Bara, ABDO Subhranshu Shekhar Mallick, Ulunda AEO, ଗ୍ରାମ ପଞ୍ଚାୟତ ଜେଇ, ଜିପିଡିଓ ପ୍ରମୁଖ ସାମିଲ ଥିଲେ।